ଏବେ ଆବାସ ଯୋଜନା ହିତାଧିକାରୀଙ୍କ ପାଇଁ ଆସିଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ସେମାନଙ୍କ ନାମ ପଞ୍ଚାୟତ ଲିଷ୍ଟ ଅଛି, କିନ୍ତୁ ପଇସା ମିଳିନାହିଁ। ସେଥିପାଇଁ ହେଲେ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ବାସନ୍ତ ଆପଣଙ୍କୁ ସ୍ୱାଗତ କରିଛି ଏକ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ନିହାତି ଭାବରେ ଭୁଲିବେ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କ ନାମ ରହିଛି, କିନ୍ତୁ ଆପଣଙ୍କ ଖାତାକୁ ୱାର୍କ ଅର୍ଡ଼ର ଆସିନାହିଁ କି ପଇସା ମିଳିନାହିଁ। ସେଥିପାଇଁ ଆପଣମାନଙ୍କ ପାଇଁ ଏଇଟି ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ଆପଣମାନଙ୍କର ଯଦି ପଞ୍ଚାୟତରେ ଲିଷ୍ଟ ଅଛି, କିନ୍ତୁ ଆପଣଙ୍କୁ ପଇସା ଆସୁନି କି ୱାର୍କ ଅର୍ଡ଼ର ମିଳିନାହିଁ, ତାହେଲେ ତୁରନ୍ତ ଆପଣମାନେ ପଞ୍ଚାୟତ ସମିତିରେ ଦେଖା କରନ୍ତୁ ଆଧାର କାର୍ଡ଼ ନେଇକି। କାରଣ ଆଧାର କାର୍ଡ଼ ଦ୍ୱାରା ଆପଣଙ୍କର ସବୁ ଜଣାପଡ଼ିବ ଡିଟେଲ୍ସ, ଆପଣଙ୍କର କେଉଁ କାରଣରୁ ଆପଣଙ୍କର ପଇସାଟି ମିଳୁନାହିଁ। ସେଥିପାଇଁ ଆପଣ ଯଥାଶୀଘ୍ର ପଞ୍ଚାୟତ ସମିତି ବା ବ୍ଲକରେ ତୁରନ୍ତ ଭେଟନ୍ତୁ, ଯାହାଫଳରେ ଆପଣଙ୍କର ବ୍ୟାଙ୍କ ସହିତ ଆଧାର ଲିଙ୍କ ହୋଇନାହିଁ କିମ୍ବା ଆପଣ ଘର ବାଡ଼ି ପଟ୍ଟା କରିନାହାନ୍ତି, ସେହି କାରଣରୁ ଆପଣଙ୍କ ପଇସା ଆସିପାରୁନଥିବା, ୱାର୍କ ଅର୍ଡ଼ରଟି ଆସୁନି। ସେଥିପାଇଁ ଆପଣମାନେ ଯଥାଶୀଘ୍ର ଯାଇ ପଞ୍ଚାୟତ ସମିତିରେ ଭେଟନ୍ତୁ, ଯାହାଫଳରେ ଆପଣମାନଙ୍କୁ ତୁରନ୍ତ ପଇସା ଆସିବ ଏବଂ ଆପଣମାନେ ନୂଆ ଘର କରିପାରିବେ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଓଡ଼ିଶା ଲୋକାଲ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।